Welcome back, students, once again to my channel. ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଯେମିତିକି ଛୁଆମାନେ ଜାଣିଛ, ଇଏ ତୁମର ସେ ଟ୍ରାନ୍ସଲେସନ୍, ଇଏ ସମସ୍ତ ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ ଆଉ ଯେଉଁମାନେ ଏଣ୍ଟ୍ରାନ୍ସ ଦେଉଛନ୍ତି ସେମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇପାରିବ। ପିଲାମାନେ ଦେଖ, ପ୍ରୋବ୍ଲେମ୍ କ'ଣ ହୁଏ? ସେଣ୍ଟେନ୍ସ ବନେଇବା ପାଇଁ ତୁମେ ଜାଣିଛ ଛୁଆମାନେ, ପୁଣି ଟେନ୍ସର ଆବଶ୍ୟକତା ପଡ଼େ। ମୋ ପାଖରେ ଛୁଆମାନେ ଟେନ୍ସ ଜାଣିଥିବା ଆଉ ନ ଜାଣିଥିବା ପିଲାମାନେ ବି ଦେଖିପାରିବ। ମାନେ ଟେନ୍ସ ଜାଣିଥିବା ପିଲାମାନେ ଦେଖ ଆଉ ଟେନ୍ସ ନ ଜାଣିଥିବା ପିଲାମାନେ ବି ଦେଖ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାନ୍ସଲେସନ୍ କରୁଛ ସେମାନେ ବି ଦେଖ। ହେଲା ଛୁଆମାନେ, କାହିଁକି କେବଳ ମୋ ପାଖରେ ହିଁ ଟେନ୍ସ ଜାଣିଥିବା ଆଉ ନ ଜାଣିଥିବା ପିଲାମାନେ କରିପାରିବ। ହେଲା ଛୁଆମାନେ, ବାସ୍ ମନ ଦେଇ ଦେଖିବା ଦରକାର, ଆଉ ନହେଲେ ତୁମେ ଲମ୍ବା ଆଉ ଲମ୍ବା ହିଁ କରିବ ଛୁଆମାନେ, ଆଉ ସେଟା ବି ଗ୍ୟାରେଣ୍ଟି। ଚାଲ ଛୁଆମାନେ, ଆରମ୍ଭ କରିଦେବା। ଛୁଆମାନେ, ଯେଉଁମାନେ ଟେନ୍ସ ଜାଣିଛ ସେମାନେ ଏ ଫର୍ମୁଲା ଗୁଡ଼ାକ ନ ଜାଣିଲେ ବି ଚାଲିବ। ଯେଉଁମାନେ ଟେନ୍ସ ଜାଣିନ, ବାସ୍ ଏହାକୁ ଫଲୋ କର ଆଉ ଦେଖ ହେଉଛି କି ନାହିଁ। ଗ୍ୟାରେଣ୍ଟି ହେଉଛି ମାନେ, କାହିଁକି ମୁଁ 222, I think, plus video ହୋଇସାରିଛି। ହେଲା ଛୁଆମାନେ, ତୁମେ ଦେଖିପାରିବ, ପ୍ଲେ ଲିଷ୍ଟରେ ରହିଛି। ପ୍ରଥମ ତ ଫର୍ମୁଲା ପ୍ରେଜେଣ୍ଟ କାମ ଥିଲା have V3, ଆଉ ରିପିଟ୍ ହେଲେ V1 ଯାକ ଆମେ ସିମ୍ପଲ୍ କହୁଛୁ। କଣ୍ଟିନ୍ୟୁ ହେଲେ ବି ଭି ଯିବ, ମାନେ କାମ ଯଦି କଣ୍ଟିନ୍ୟୁ ହେଲେ ବି ଭି ପ୍ରୋଗ୍ରେସିଭ୍ କହିପାରିବ। ଆଉ ବ କରିଥିବା ମଡ଼ାଲ ବି ଫ୍ୟୁଚର୍ ଟାଇମ୍ କହିପାରିବ। ପାଷ୍ଟରେ କାମ ଶେଷ ହେଲେ V2। ବାସ୍ ଏହାକୁ ନୋଟ୍ କରି ଲେଖି ରଖ। ଟେନ୍ସ ନ ଜାଣିଲେ ବି କରିପାରିବ। ହେଲା, ଏହା ତ କମେଣ୍ଟ ବକ୍ସରେ ହିଁ ଲେଖା ହେଇଛି, ଅନେକ ପିଲା ଲେଖିଛନ୍ତି, ତୁମମାନେ ଦେଖିପାରିବ। ତାହେଲେ ଆରମ୍ଭ କରିବା ଛୁଆମାନେ। ଇଏ ସୂତ୍ର ହେଲା କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା ଆଉ କର୍ମ। ଏହା ଆକାରରେ ବାକ୍ୟ ଗୁଡ଼ାକ ବନେଇବାକୁ ପଡ଼ିବ। ପ୍ରଥମ ସେଣ୍ଟେନ୍ସକୁ ପଢ଼ିବି, ଟେନ୍ସ କରି ଏମାନଙ୍କ ମଧ୍ୟରୁ କୋଡ଼େ ନେବାକୁ ପଡ଼ିବ। ଆଉ ନହେଲେ ଯେଉଁମାନେ ଟେନ୍ସ ଜାଣିଛ ତ ଏଗୁଡ଼ାକ ନ ଜାଣିଲେ ବି ହେବ। ରାଇଟ୍ ଛୁଆମାନେ? ଚାଲ ବନେଇବା ବାକ୍ୟ। ପଢ଼ିଦିଅ ପ୍ରଥମ ସେଣ୍ଟେନ୍ସ ଗୁଡ଼ାକ, ତୁମେ ଜାଣିବା ଦରକାର ମୋଟାମୋଟି ଆଉ ସେଣ୍ଟେନ୍ସ କ'ଣ ଅଛି। ତ୍ରିନାଥ, ଗଣିତ କିଏ ତିଆରି କରିଛି? ରୀତା, କ'ଣ ଗଣିତ ବହୁତ କଷ୍ଟ ଲାଗୁଛି? ତ୍ରିନାଥ, ହଁ, ସହଜରେ କରିପାରୁନି। ରୀତା, ପ୍ରତ୍ୟେକ ଦିନ 2 ଘଣ୍ଟା ଅଭ୍ୟାସ କର। ତ୍ରିନାଥ, ଠିକ୍ ଅଛି, ଚେଷ୍ଟା କରିବି। ଇଏ ହେଲା ସେ ସେଣ୍ଟେନ୍ସ, ରାଇଟ୍? ପ୍ରଥମକୁ ଦେଖିବା। ମୁଁ ଯେମିତି ତୁମକୁ କହେ ପିଲାମାନେ ଯେ ବାକ୍ୟର ବାସ୍ ଶେଷ ଭାଗକୁ ଚାଲି ଆସିବା, ରାଇଟ୍? ତ୍ରିନାଥ, ଗଣିତ କିଏ ତିଆରି କରିଛି? ଇଏ ହେଲା ସେ ସେଣ୍ଟେନ୍ସ, ରାଇଟ୍ ଛୁଆମାନେ? ଲାଷ୍ଟ ଦେଖ, କ୍ୱେଶ୍ଚନ୍ ମାର୍କ ଅଛି। କ୍ୱେଶ୍ଚନ୍ ମାର୍କ ଅଛି ମାନେ ସେଣ୍ଟେନ୍ସ ସାହାଯ୍ୟକାରୀ କ୍ରିୟା ବା WH ୱାର୍ଡ଼ରେ ଷ୍ଟାର୍ଟ ହେବ। ଏହା ମୁଁ ତୁମକୁ କହିଥିଲି, ରାଇଟ୍? ମନରେ ପ୍ରଶ୍ନ ଆସିବ, ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ କି WH ୱାର୍ଡ଼ରେ ଷ୍ଟାର୍ଟ ହେବ? ଏହା ଜାଣିବା ପାଇଁ ମୁଁ ତୁମକୁ କହିଥିଲି ଛୁଆମାନେ ଯେ ତୁମେମାନେ କ'ଣ କରିବ, ସେଣ୍ଟେନ୍ସକୁ ଦେଖ। ଦେଖ ମାନେ ଏହାର ଉତ୍ତର ହଁ କି ନା ଆସୁଛି କି, ହଁ କି ନା ଆସୁଛି କି? ଯଦି ଆସୁଛି ତାହେଲେ ସାହାଯ୍ୟକାରୀ କ୍ରିୟା ଷ୍ଟାର୍ଟ ହେବ, ନହେଲେ WH ward start ହେବ, ରାଇଟ୍? କିଏ ଅଛି ନା ଇଏ WH ୱାର୍ଡ଼ଟା ହଉ, ରାଇଟ୍ ଛୁଆମାନେ? ୟାର ତ ଇଏ WH ୱାର୍ଡ଼ରେ ଷ୍ଟାର୍ଟ ହେବ, ଏହା ଜାଣିଲେ। ଏବେ ଛୁଆମାନେ, ଯେଉଁମାନେ ଟେନ୍ସ ଜାଣିଛ ସେମାନେ ଏହାକୁ ତିଆରି କରିଛି ମାନେ ତିଆରି କରିବା କାମ ଶେଷ। ସେମାନେ ଏହାକୁ କ'ଣ କହିବ? Present perfect. Present perfect ଲେଖି ରଖ ଛୁଆମାନେ। ସେମାନେ ଏହାକୁ ପ୍ରେଜେଣ୍ଟ ପରଫେକ୍ଟ କହିବ। ଆଚ୍ଛା, ଯେଉଁମାନେ ଜାଣିନ ହେଲେ ବାକ୍ୟ ବନେଇବାକୁ ଚାହୁଁଛ ସେମାନଙ୍କ ପାଇଁ ଛୁଆମାନେ ଦେଖ, ଏଠାରେ ଦେଖିପାରିବ, ତିଆରି କରିଛି ହେଲେ ତୁମର କ୍ରିୟା ଇଏ ତୁମର ଭର୍ବ। ବୁଝ ଭଲ ଭାବରେ, ଇଏ ତୁମର କ୍ରିୟା ଆଉ ଇଏ ତିଆରି କରିବା କାମ ଶେଷ ହେଲା। ଛୁଆମାନେ, ତୁମେ ଜାଣିଛ ତିଆରି କରିଛି ମାନେ କ'ଣ? ତିଆରି କରିବା କାମ ଶେଷ, ରାଇଟ୍? ତିଆରି କରିବା କାମ ଶେଷ। ଯଦି କୌଣସି କାମ ପ୍ରେଜେଣ୍ଟରେ ହିଁ ଶେଷ ହେଇଯାଏ ତାହେଲେ ମୁଁ କହିଛି କ'ଣ କହିବି? ପ୍ରେଜେଣ୍ଟ କାମ ଶେଷ ହେଲେ ମୁଁ ଦେଖ ଏଠାରେ ଲେଖିଛି have V3। ତାହେଲେ ଇଏ ଛୁଆମାନେ have V3 ପାଟର୍ନକୁ ଯାଉଛି, ଯେଉଁମାନେ ଟେନ୍ସ ଜାଣିନ। ହେଲା ଛୁଆମାନେ, ଯେଉଁମାନେ ଟେନ୍ସ ଜାଣିନ ଇଏକୁ କହିପାରିବ have V3, ଆଉ ଯେଉଁମାନେ ଜାଣିଛ ପ୍ରେଜେଣ୍ଟ ପରଫେକ୍ଟ କୁହ। ବାସ୍ ଏବେ କଥା ହେଲା ସେଣ୍ଟେନ୍ସ ଷ୍ଟାର୍ଟ କରିବା କଥା। ଯେହେତୁ ମୁଁ କହିଲି ସେମାନେ କ୍ୱେଶ୍ଚନ୍ ମାର୍କ ଅଛି, କେବେ ବି କର୍ତ୍ତାରେ ଷ୍ଟାର୍ଟ ହେବ ନାହିଁ। ଷ୍ଟାର୍ଟ ହେବ କେଉଁଥିରେ? WH word. ସେ କି ନା ହୁ। ହେଲା ସେମାନେ ବନେଇଦେବା। ଦେଖ ସେମାନେ, ଇଏ ସେଣ୍ଟେନ୍ସ ମୁଁ ବନେଇଲି।
ଏବେ କେମିତି ହେଲା ଭଲ ଭାବରେ ଦେଖ ଛୁଆମାନେ। ଯେମିତିକି ମୁଁ କହିଥିଲି, ଇଏ କର୍ତ୍ତାରେ ଷ୍ଟାର୍ଟ ହେବ ନାହିଁ, କାହିଁକି କ୍ୱେଶ୍ଚନ୍ ମାର୍କ ଅଛି, ରାଇଟ୍ ଛୁଆମାନେ? ଭଲ ଭାବରେ ବୁଝ, କାହିଁକି ଏହା କେବଳ ମୋ ପାଖରେ ମିଳିବ ପିଲାମାନେ। ଏବେ କଥା ହେଲା, ଇଏ କର୍ତ୍ତାରେ ଷ୍ଟାର୍ଟ ହେବ ନାହିଁ। ଏବେ ଇଏ କର୍ତ୍ତାରେ ଷ୍ଟାର୍ଟ ହେବନି ମାନେ ୟା ଜାଗାରେ କିଏ ଆସିବ? WH word ଅଛି ହୁ। ହେଲା ଛୁଆମାନେ? ଦେଖ, ୟା ଜାଗାରେ ହୁ ଲେଖିଲି ମୁଁ। ପ୍ରଥମ ତ୍ରିନାଥ ଲେଖା ହେଇଛି, ମୁଁ ତ୍ରିନାଥ ଲେଖିଲି। ଏଠି କଲନ୍ ଲେଖା ହେଇଛି, ମୁଁ କଲନ୍ ବି ଦୁଇଟା ଦେଇଦେଲି, କଲନ୍ ଗୋଟେ। ୟା ଜାଗାରେ ଆସିଲା କର୍ତ୍ତା ଜାଗାରେ ହୁ ଆସିଲା, ହୁ ଯିଏକି ତୁମର କର୍ତ୍ତା। ଏତିକି ତ ପାରୁଛ ଛୁଆମାନେ? ହେଲା ଛୁଆମାନେ? ଚଲ, ୟା ପରେ କ'ଣ ଦରକାର ରେ ତୁମମାନଙ୍କୁ ସାହାଯ୍ୟ ଡିସାଇଡ଼୍ କର। କ'ଣ ଅଛି? Have V3। Have ମାନେ have ବା ହାଜ୍। ଏବେ ଯିଏ ତିଆରି କରିଛି ସେ ଜଣେ ହେଇଥିବ, ସିଙ୍ଗୁଲାର ହେଇଥିବ, ସେଇ ହିସାବରେ ମୁଁ ହାଜ୍ ଲେଖିଲି ଏଠାରେ। ହେଲା ନା? ଦେଖ, ସାହାଯ୍ୟକାରୀ କ୍ରିୟା ହେବ କ'ଣ? କର୍ତ୍ତାର ବଚନ ଉପରେ ନିର୍ଭର କରିବ। ଇଏ ତୁମର ସାହାଯ୍ୟକାରୀ କ୍ରିୟା ହାଜ୍ ହେଲା, କାହିଁକି ଯିଏ ତିଆରି କରିଥିବ ଜଣେ ହେଇଥିବେ, ହେଲା ସେଇ ହିସାବରେ। ଚାଲ, ଏବେ ମନରେ ପ୍ରଶ୍ନ ଆସିବ, ସାର୍ ଏହାପରେ ଆମେ କ'ଣ ଲେଖିବା? ପିଲାମାନେ, ଏହାପରେ ଦେଖ କ'ଣ ଲେଖା, ପ୍ରଧାନ କ୍ରିୟା। ପୁଣି ମନରେ ପ୍ରଶ୍ନ ଆସିବ, ସାର୍ ଇଏ ପ୍ରଧାନ କ୍ରିୟା ଆମେ ଜାଣିବୁ କେଉଁଠି କେଉଁଠି ଥାଏ? ପିଲାମାନେ, ଓଡ଼ିଆ ବାକ୍ୟର ଶେଷରେ ଥାଏ। ଦେଖ, ଇଏ କରିଛି, ତିଆରି କରିଛି, ଇଏ ମୂଳ ୱାର୍ଡ଼କୁ ଚାଲି ଆସ। ତିଆରି କରୁଛି, ତିଆରି କରୁଥିଲେ, ଏମିତି ଥିବ, ତିଆରି କରେ। ମୂଳ ୱାର୍ଡ଼ ହେଲା ତିଆରି କରିବା। କ'ଣ ଚାହୁଁନେ? ତିଆରି କରିବା। ଏହାକୁ ଆମେ ଲେଖିପାରିବା ମେକ୍। ତିଆରି କରିବା ଇଂଲିଶ କ'ଣ ହେଲା? ମେକ୍। ଏହାର କ'ଣ ହେବ? V3 ହେବ, କାହିଁକି ମୁଁ have V3 କହିଛି। ତାହେଲେ ମେକ୍ର ପାଷ୍ଟ ହେଲା ମେଡ୍, ମେଡ୍ ଲେଖିପାରିବ। ହେଲା ନା? ମେଡ୍, ମେଡ୍, ରାଇଟ୍। ବନ୍ ଦେଖ, ଇଏ ଦେଖ ମାନେ ପ୍ରଧାନ କ୍ରିୟା ଆକାର ହେଇଛି। ଇଏ ତୁମର ସାହାଯ୍ୟକାରୀ କ୍ରିୟା ଆଉ ଇଏ ହେଲା ତୁମର କର୍ତ୍ତା। ହେଇଛି ନା ଛୁଆମାନେ? ଏବେ ଯେମିତି ହିଁ ପ୍ରଧାନ କ୍ରିୟା ଲେଖିବ, ବୁଝ ଭଲ ଛୁଆମାନେ, ଯେମିତି ହିଁ ପ୍ରଧାନ କ୍ରିୟା ଲେଖିବ, ତିଆରି କରିଛି ମାନେ କ'ଣ ତିଆରି କରିଛି? ଉତ୍ତର ଆସିବ କ'ଣ? ଗଣିତ, ମ୍ୟାଥମେଟିକ୍ସ। ଇଏ ହେଲା ତୁମର କର୍ମ, ରାଇଟ୍ ଛୁଆମାନେ? ସବୁ ୱାର୍ଡ଼ କି କାହିଁକି କେମିତି ହେଲା ମୁଁ ବୁଝେଇଦେଲି। ହେଲା, ନେକ୍ସଟ ଯିବା। ରୀତା, କ'ଣ ଗଣିତ ବହୁତ କଷ୍ଟ ଲାଗୁଛି? ଇଏ ହେଲା କ୍ୱେଶ୍ଚନ୍। ପୁଣି ଛୁଆମାନେ କ୍ୱେଶ୍ଚନ୍ ମାର୍କ ଆସିଲା। ୟାର ଅର୍ଥ ସେଣ୍ଟେନ୍ସ ସାହାଯ୍ୟକାରୀ କ୍ରିୟା ବା WH word start ହେବ। ଏ ପ୍ରଶ୍ନର ମାନେ ବୁଝିବାକୁ ପଡ଼ିବ। ଉତ୍ତର ହଁ ବା ନା ଆସୁଛି, ୟାର ତ ଏହା ହେଲା ଇଏ WH ସେଣ୍ଟେନ୍ସରେ ହେବ ନାହିଁ, ଇଏ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ। କାହିଁକି ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେଉଥିବା ଯେଉଁ ୟେସ୍ ନୋ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହୁଏ, ତାର ଉତ୍ତର ସର୍ବଦା ହଁ କି ନା ହୁଏ। ଯେମିତି "Do you know English?" "Yes, I do know." ବନେଇପାରିବ ତୁମେ। ତାହେଲେ ଇଏ ଛୁଆମାନେ ଏନିୱେ ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ, ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ। ଇଏ ହେଲା ପ୍ରଧାନ କ୍ରିୟା, କଷ୍ଟ ଲାଗୁଛି, ଇଏ ତୁମର ପ୍ରଧାନ କ୍ରିୟା। ଏବେ ଆସିଲା ଆମର ଟେନ୍ସ କରିବା। କଷ୍ଟ ଲାଗୁଛି ମାନେ ଲାଗିବା କାମ କଣ୍ଟିନ୍ୟୁ। ଯେଉଁମାନେ ଟେନ୍ସ ଜାଣିଛ ସେମାନେ କହିବ ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। କ'ଣ କହିବ ଛୁଆମାନେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କୁହ। ହେଲା ନା? ସେମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ ଇମ୍ପରଫେକ୍ଟ କହିପାରିବ, ରାଇଟ୍ ମାନେ? ଚલો, ଯେଉଁମାନେ ଟେନ୍ସ ଜାଣିନ ହେଲେ ବାକ୍ୟ ବନେଇବାକୁ ଚାହୁଁଛ, ସେ ପିଲାମାନେ କହିପାରିବ ଏହାକୁ। ଏଠାରୁ ଦେଖ, କଷ୍ଟ ଲାଗୁଛି ମାନେ କଷ୍ଟ ଲାଗିବା କଣ୍ଟିନ୍ୟୁ, ରାଇଟ୍? ମାନେ କଷ୍ଟ ଲାଗିବା କାମ ହେଲା, କଷ୍ଟ ଲାଗିବା କଣ୍ଟିନ୍ୟୁ ହେଉଛି। କାମ କଣ୍ଟିନ୍ୟୁ ହେଲେ କ'ଣ କରେ ଦେଖ ମାନେ, ଏଠାରେ କଣ୍ଟିନ୍ୟୁ ହେଲେ ମୁଁ କହିଥିଲି କ'ଣ? VVING ହେଲା ସେମାନେ। ତାହେଲେ ଇଏ ସେମାନେ VVING, ଯେଉଁମାନେ ଟେନ୍ସ ଜାଣିନ ସେମାନେ ଲେଖିପାରିବ ଏହାକୁ। VVING ହେଲା ସେମାନେ VVING ଏହାକୁ କହିପାରିବ ଯେଉଁମାନେ ଟେନ୍ସ ଜାଣିନ। ହେଲା ନା? ଏବେ କର୍ତ୍ତା ଆରମ୍ଭ କରିବା। ଲାଗୁଛି ମାନେ ଅନୁଭବ ହେଉଛି। ହେଲା, ଗଣିତ କଷ୍ଟ ଲାଗୁଛି, କ'ଣ ଅନୁଭବ ହେଉଛି? ଗଣିତ, ଇଏ ହେଲା କର୍ତ୍ତା। ହେଲା ନା? ଯଦି କ୍ରିୟାକୁ ଆମେ ଲୁଚେଇ ବି ଦେବା ନା, କଷ୍ଟ ଲାଗୁଛି, ତାହେଲେ ତୁମକୁ ଗଣିତ କଷ୍ଟ ଅନୁଭବ ହେଉଛି କି, ଇଆଡ଼େ ବନିବା। ହେଲା, ବା ଇଆଡ଼ୁ କରିବ ଗଣିତ କଷ୍ଟ ଲାଗୁଛି, ଗଣିତ କଷ୍ଟ ଅଟେ କି, ଇଆଡ଼ୁ ବନେଇଲେ ବି ହେବ। ହେଲା ନା? ଯଦି ୟାକୁ ମୁଁ ସଜେଇକି ଲେଖିବି, ଗଣିତ କଷ୍ଟ ଲାଗୁଛି କି, ମାନେ ତୁମକୁ ଗଣିତ କଷ୍ଟ ଲାଗୁଛି କି ଏହା, ତାହେଲେ ସେ ଅର୍ଥର କର୍ତ୍ତା ହେଲା you, ହେଲା ନା? You ହେଲା କର୍ତ୍ତା। ଯଦି ମୁଁ ଏମିତି ଗଣିତ କଷ୍ଟ ଅଟେ କି, ତାହେଲେ ଏଠି କର୍ତ୍ତା ହେଇଯିବ ଗଣିତ, ଯେଉଁଠି ଲେଖିଲେ ବି ହେବ। ହେଲା, ଚલો, ମୁଁ କାମ ବାଲା କହୁଛି ବି ବି ଆଣିବାର, ତାହେଲେ କର୍ତ୍ତା ସେଇଥିରେ ତୁମ ହେବ you. ତୁମକୁ ଗଣିତ କଷ୍ଟ ଲାଗୁଛି କି? ହେଲା, ଚલો ଛୁଆମାନେ, ବନାଇଦେବା। କ'ଣ ଗଣିତ ତୁମକୁ କଷ୍ଟ ଲାଗୁଛି? ଏମିତି ହେଇଥାନ୍ତା ଛୁଆମାନେ। କର୍ତ୍ତା ହେଲା you, ତାହେଲେ ଗଣିତ ସେଇ ହିସାବରେ କର୍ମ। ଇଏ ହେବ ଅ, ମୁଁ ଲେଖେ କର୍ମ। ବନେଇଦେବା ଛୁଆମାନେ। ଇଏ ଦେଖ, ସେଣ୍ଟେନ୍ସ ଛୁଆମାନେ ବନେଇଲେ। କେମିତି ବନେଇଲେ ଏହା ଦେଖିବା ଜରୁରୀ ଅଟେ। ମୁଁ ତୁମକୁ ଯେମିତି କହିଥିଲି, ଇଏ ସାହାଯ୍ୟକାରୀ ଷ୍ଟାର୍ଟ ବିରୁ। ବି ମାନେ କ'ଣ ଛୁଆମାନେ? Is, ଆ, ଆମ୍, ଏଗୁଡ଼ା ମୁଁ କହିଥିଲି, ହେଲା ନା? ସେମାନଙ୍କ you ପାଇଁ ତୁମ ଆସିବ କ'ଣ ମାନେ ଆର୍, ଯିଏକି ତୁମର ଇଏ ଅଟେ। ଇଏ ସାହାଯ୍ୟକାରୀ ଆଗରେ ଆସିବ, କାହିଁକି କର୍ତ୍ତାର ତ ଷ୍ଟାର୍ଟ ହେବାର ଥିଲାନି। ଏବେ କର୍ତ୍ତା କେ ତୁମେ you ଲେଖିଦେଲେ ଛୁଆମାନେ, ଇଏ ଯିଏକି ତୁମର କର୍ତ୍ତା। ମନର ପ୍ରଶ୍ନ ଆସିବ, ସାର୍, ଏହାପରେ କ'ଣ ହେବ? ପିଲାମାନେ, ଏହାପରେ ଦେଖ, ପ୍ରଧାନ କ୍ରିୟା ଲେଖା ହେଇଛି। ଇଏ ଓଡ଼ିଆ ବାକ୍ୟର ଶେଷରେ ଥାଏ। କିଏ ସେ? ଲାଗୁଛି। ଇଏ ଲାଗବା ହେଲା ଫିଲ୍। ଫିଲ୍ ଇଏ କ'ଣ ହେବ? ଫିଲିଂ ହେବ, କାହିଁକି ବି ଭର୍ବ ପରେ ଭର୍ବ ଆଜି ଆସିବ, ଫିଲିଂ। ଏବେ କ'ଣ ଅନୁଭବ ହେଉଛି? Are feeling difficulty in math. କଷ୍ଟ, କଷ୍ଟକୁ ମୁଁ ଏଠି କର୍ମ ନେଲି, ହେଲା ନା? ଡିଫିକଲ୍ଟି ଇନ୍ ମ୍ୟାଥ୍ ହେଇଗଲା ପରେ ସେମାନେ। ତାହେଲେ ଇଏ ଯେଉଁ ଥିଲା ମାନେ ଇଏ ତୁମର କର୍ମ ଥିଲା, ଆଉ ଇଏ ତୁମର ପ୍ରଧାନ କ୍ରିୟା ଥିଲା, ଆଉ ଇଏ ତୁମର ଏଠାରେ ସାହାଯ୍ୟକାରୀ କ୍ରିୟା ଥିଲା, ଆଉ ଇଏ ହେଲା କର୍ତ୍ତା। ଏମିତି ଥିଲା, ହେଲା। ଗଣିତରେ ତୁମକୁ କଷ୍ଟ ଲାଗୁଛି କି? ଏମିତି ବି ଆମେ ବନେଇପାରିବା, ନହେଲେ ଏମିତି ବି ଲେଖିକ, "Is math difficult for you?" ଇଆଡ଼େ ବି କହିପାରିବ, ରାଇଟ୍? ପରେ ନେକ୍ସଟ ଯିବା। ହଁ, ସହଜରେ କରି ହେଉନାହିଁ। କରି ହେଉନି ମାନେ କ'ଣ? କରିପାରୁ ନାହିଁ। ଚେଷ୍ଟା କରିପାରିବା ବା ନ ପାରିବା ହେଲେ ବି ଏବଲ୍ ଟୁ ହୁଏ, ହେଲା ନା? ତାହେଲେ ଇଏ ମାନେ ଇଏ ତୁମର ଏଠାରେ କ୍ରିୟା ହେଉଛି, ଇଏ ଯିବ ତୁମର ବି ଏବଲ୍ ଟୁ। ହେଲା ନା? ଇଏ ହେଇଯିବ ତୁମର ବି ଏବଲ୍ ଟୁ। ବଡ଼ ଇଏ ହେଇଗଲା ଟିକେ, ହେଲା ନା? ବି ଏବଲ୍ ଟୁକୁ ଯିବ। ହଁ, ସହଜରେ କରିପାରୁନି ମାନେ ହଁ, ସହଜରେ ମୁଁ କରିପାରୁ ନାହିଁ ମାନେ ମୁଁ ଏଠି କର୍ତ୍ତା ଯିଏକି ତୁମର ଲୁଚି ରହିଛି, ରାଇଟ୍? ହଁ ଲେଖା ହେଇଛି, ୟେସ୍ ଲେଖିବାକୁ ପଡ଼ିବ। ବନେଇ ଦିଆଯାଉ। ମାନେ ଇଏ ସେଣ୍ଟେନ୍ସ ମୁଁ ବନେଇଦେଲି, କେମିତି ହେଲା ଏହା ଜାଣିବା ଜରୁରୀ ଅଟେ। ତ୍ରିନାଥ ଲେଖା ହେଇଛି, ମୁଁ ତ୍ରିନାଥ ଲେଖିଲି, ଏତିକି ତ ପାରିବ ପିଲାମାନେ। ଦେ ହଁ ଲେଖା ହେଇଛି, ମୁଁ ୟେସ୍ ଲେଖିଲି, ହେଲା ନା? ଯେଉଁମାନେ ଟେନ୍ଥ ଜାଣିଛ ସେମାନେ ଏହାକୁ ସିମ୍ପଲ୍ କହିପାରିବ। ସିମ୍ପଲ୍ ହେଲା ସେମାନେ ସିମ୍ପଲ୍ କହିପାରିବ। ଯେଉଁମାନେ ଜାଣିନ ସେମାନେ ଦେଖ, ଚେଷ୍ଟା କରିପାରିବା ହେଲା, ଚେଷ୍ଟା କରିପାରିବା ବି ଏବଲ୍ ଟୁ ହୁଏ, ଏହା ତୁମକୁ ଜାଣିବା ଦରକାର ହୁଏ, ହେଲା ସେମାନେ। ଚલો, ତ୍ରିନାଥ ଲେଖା ଅଛି, ମୁଁ ତ୍ରିନାଥ ଲେଖିଲି, ହଁ ଲେଖା ଅଛି, ୟେସ୍ ଲେଖିଲି। ଏବେ ଆସିବ କର୍ତ୍ତା। କର୍ତ୍ତା କିଏ? ମୁଁ, ଯିଏକି ଲୁଚି ରହିଥିଲା। କ'ଣ କରୁଛ ମାନେ ବି ଏବଲ୍ ଟୁ, ବି ମାନେ କ'ଣ ରେ? ତୁମମାନେ କହିବ ସାର୍ is, ଆ, ଆମ୍ ଏଗୁଡ଼ାକ। ଏବେ I ପାଇଁ କ'ଣ ଆସିବ ଛୁଆମାନେ? ଡେଫିନେଟଲି ଆମ୍ ହିଁ ଆସିବ। ଦେଖ, ସାହାଯ୍ୟକାରୀ କ୍ରିୟା ଆମ୍ ଲେଖିଲି ମୁଁ, ଆଚ୍ଛା ମାନେ ପୁଣି ମୁଁ ଏହା କହିଲେ କର୍ତ୍ତା ହେଲା ତୁମର ଇଏ I. ସାହାଯ୍ୟକାରୀ କ୍ରିୟା କିଏ ହେଲା ମାନେ ବିରୁ ଆଣିଲି ଆମ୍। ଏବେ ଇଏ ନଟ୍ଟା ମାନେ ଏଇ ଯେ ନଟ୍ଟା ସାହାଯ୍ୟକାରୀ କ୍ରିୟା ପରେ ଲାଗେ ଇଏ ସର୍ବଦା। ଆଚ୍ଛା, ୟା ପରେ କ'ଣ ଆସିବ ତ ମାନେ ପ୍ରଧାନ କ୍ରିୟା ଶେଷରେ ଥାଏ, ସରି, ଏବଲ୍ ଟୁ ଅଛି। ବି ତ ଲଗେଇ ସାରିଲି, ଏବେ ଏବଲ୍ ଟୁ ଲେଖିଲି, ହେଲା ନା? ଏବେ ପ୍ରଧାନ କ୍ରିୟା କ'ଣ? କରିବା। କରିବା ଇଂଲିଶ କ'ଣ ହେଲା? ଡୁ। ଇଏ ପ୍ରଧାନ କ୍ରିୟା ହେଲା, ରାଇଟ୍? ଏବେ ଯେମିତି ପ୍ରଧାନ କ୍ରିୟା ମୁଁ ଲେଖିବି, କ'ଣ କରିବା? ମ୍ୟାଥ୍। ମ୍ୟାଥ୍ ଇଏ ଦେଖି ତୁମର କର୍ମ, ଆଉ ବାକି ସେ ଆଡ଼ବାରଟା ଇଜିଲି। ଉତ୍ତର ହେଲା କ'ଣ? I am not able to do math easily. ପୁରା ସେଣ୍ଟେନ୍ସ ହେଇଗଲା, ହେଲା ଚପରେ। ଏମିତି ସହଜରେ କରିପାରିବ ପିଲାମାନେ। ଡେଲି ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ଭିଡ଼ିଓ ଆସୁଛି, ଦେଖିପାର। ରୀତା, ପ୍ରତ୍ୟେକ ଦିନ 2 ଘଣ୍ଟା ଅଭ୍ୟାସ କର। ଇଏ ଅଭ୍ୟାସ କର ହେଲା ତୁମର କ୍ରିୟା, ହେଲା ନା? ଇଏ ତୁମର କ୍ରିୟା। ଯେଉଁମାନେ ଟେନ୍ଥ ଜାଣିଛ ଏହାକୁ କହିପାର ପ୍ରେଜେଣ୍ଟ ସିମ୍ପଲ୍। Present simple.
ତୁମେ ଯେଉଁଠି ବି ପଢ଼ିଥାନ୍ତ ଛୁଆମାନେ, ତୁମକୁ ଗୋଟେ ଟେନ୍ସ ପଢ଼ାଇଥାନ୍ତା, ଆଉ ଗୋଟେ ପ୍ରତ୍ୟେକ ଥର ଗୋଟେ ସୂତ୍ର ଆସିଥାନ୍ତା। ଦେଖ ତୁମେ, ମୁଁ ସୂତ୍ର ଫୂତ୍ର କିଛି ନାହିଁ, ଗୋଟିଏ ଫର୍ମୁଲାରେ ଏଇ ଏତିକିରେ କରୁଛି। ପ୍ରତ୍ୟେକ ଦିନ 2 ଘଣ୍ଟା ପରିଶ୍ରମ କର, ମାନେ ତୁମେ ପ୍ରତ୍ୟେକ ଦିନ 2 ଘଣ୍ଟା ପରିଶ୍ରମ କର, ଗୋଟେ ଅଭ୍ୟାସ କର। ହେଲା ନା? ଅଭ୍ୟାସ ମାନେ କ'ଣ? ପ୍ରାକ୍ଟିସ୍। କିଏ କରିବ ନା ତୁମେ, that is you କର୍ତ୍ତା। ହେଲା, ଯେଉଁମାନେ ଟେନ୍ସ ଯାଇନ ସେମାନେ ଏହାକୁ V1 କର, କାହିଁକି ଇଏ ଇମ୍ପେରେଟିଭ୍ ସେଣ୍ଟେନ୍ସ ଆକାର ଆସିଲା। ରିପିଟ୍ ସେଣ୍ଟେନ୍ସ ପ୍ରତ୍ୟେକ ଦିନ କରିବ ମାନେ ରିପିଟ୍ କରିବ। ଦେଖ, ମୁଁ ଲେଖ ରିପିଟ୍ ହେଲେ V1 ହେବ। ଯେଉଁମାନେ ଟେନ୍ସ ଯାଇନ ହେଲେ ବାକ୍ୟ ବନେଇବାକୁ ଚାହୁଁଛ, ଏବେ ବନେଇଦେବା ଛୁଆମାନେ, ତାପରେ ମୁଁ କହିଦେବି। ଇଏ ଯେ ସେଣ୍ଟେନ୍ସ ମାନେ ହେଲା, ଯେତେବେଳେ ଇମ୍ପେରେଟିଭ୍ ବାକ୍ୟ କର୍ତ୍ତା ସାଧାରଣତଃ ୟୁ ହୁଏ, ସେତେବେଳେ ଆମେ କର୍ତ୍ତାକୁ ନ ଲେଖିଲେ ବି ଚାଲିବ। ହେଲା ନା? ରୀତା ଲେଖା ଅଛି, ରୀତା ଲେଖିଲି। ଏବେ ପ୍ରଥମ କର୍ତ୍ତା ମୁଁ ଲେଖିବି, ମାନେ ଏଠି ୟୁ। ୟୁ କର୍ତ୍ତା ହେଲେ ତୁମେ ନ ଲେଖିଲେ ବି ଚାଲିବ। ଇମ୍ପେରେଟିଭ୍ କଥା କହୁଛି, ହେଲା? ତେଣୁ ମୁଁ ଏହାକୁ ଲେଖିଲେ ନାହିଁ। ସାହାଯ୍ୟକାରକ ଲେଖିଲେ କ'ଣ ହେଇଥାନ୍ତା? ଡୁ ଲେଖି ପାରିଥାନ୍ତ, ଏଠି ଡୁ ହେଇଥାନ୍ତା, କାହିଁକି V1ର ସାହାଯ୍ୟକାରକ ଡୁ ହୁଏ। ଡୁ ପ୍ରିପେୟାର ଲେଖିଥାନ୍ତି ମୁଁ, ହେଲେ ମୁଁ ଏଟା ବି ଲେଖିଲିନି ଏଫାର୍ମେଟିଭ୍ ସେଣ୍ଟେନ୍ସରେ। ହେଲା, ଚલો ତାହେଲେ ୟାର ତ ଇଏ ପ୍ରଧାନ କ୍ରିୟା ମୁଁ ଡାଇରେକ୍ଟ ଲେଖିଲି ଏଟା। ଇଏ ପ୍ରାକ୍ଟିସ୍, କ'ଣ ପ୍ରାକ୍ଟିସ୍ କରବ? ପ୍ରତ୍ୟେକ ଦିନ 2 ଘଣ୍ଟା। ହେଲା, ପ୍ରାକ୍ଟିସ୍ ଫର୍ 2 ଆୱାର୍ସ ଆଉ ଏଭ୍ରି ଡେକୁ ଲାଷ୍ଟ ଦେଖିଲି। ହେଲା, practice for 2 hours every day। ହେଲା ଛୁଆମାନେ, ବା ମୁଁ ଏଠି ଡୁ ପ୍ରାକ୍ଟିସ୍ ଫର୍ ସଜେଇ ଲେଖିବେ ଏମିତି ହେଇଥାନ୍ତା। ହେଲା, you do practice for 2 hours every day। କର୍ତ୍ତା ମୁଁ ଲେଖିଲିନି, କାହିଁକି ଇମ୍ପେରେଟିଭ୍ ସେଣ୍ଟେନ୍ସ, ଆଦେଶ ଅନୁରୋଧମୂଳକ ବାକ୍ୟରେ କର୍ତ୍ତା ନ ଲେଖିଲେ ବି ଚାଲିବ। ପୁଣି ସାହାଯ୍ୟକାରୀ କ୍ରିୟା ତାପରେ ନ ଲେଖିଲେ ବି ହେବ ଡୁ, ଯଦି ଏଠି ନଟ୍ ନାହିଁ ବା କ୍ୱେଶ୍ଚନ୍ ମାର୍କ ନାହିଁ। ଏନିୱେ, ଇଏ ସେଣ୍ଟେନ୍ସ ହେଲା। ଠିକ୍ ଅଛି, ଅଲ୍ ରାଇଟ୍, ଚେଷ୍ଟା କରିବି। ବସ୍ ହେଇଗଲା ମାନେ ମଡାଲ ଫ୍ୟୁଚର୍, ମାନେ ଯେଉଁମାନେ ଟେନ୍ଥ ଜାଣିନ, ଆଉ ଯେଉଁମାନେ ଟେନ୍ଥ ଜାଣିଛ ଏହାକୁ କହିବ ଫ୍ୟୁଚର୍ ସିମ୍ପଲ୍ ବା ସିମ୍ପଲ୍ ଫ୍ୟୁଚର୍। ହେଲା ଛୁଆମାନେ, ଲେଖି ରଖ, କାହିଁକି ଲିଭିଯିବ ଛୁଆମାନେ। ହେଲା ନା? ଟେନ୍ଥ ଜାଣିନ ବୋଲେ ବ ଅକ୍ଷର ଆସିଲା ମାନେ ମଡାଲ ବିକୁ ଆସ, ମାନେ ସେଲ୍, will, can, May ଏଗା ସାହାଯ୍ୟକାରୀ କ୍ରିୟା ଆକାର ଆସିବ। ବନେଇଦେବା। ତ୍ରିନାଥ, all right, I will try। ଠିକ୍ ଅଛି, ୟାର ୱାର୍ଡ଼ଟା ମୁଁ ଲେଖିଦେଲି। ଏବେ କର୍ତ୍ତା ଦେଖ, ମୁଁ ଚେଷ୍ଟା କରେ, ମୁଁ ହେଲା କର୍ତ୍ତା। ମଡ଼ାଲ ଆକାରରେ ମୁଁ ସାହାଯ୍ୟକାରୀ କ୍ରିୟା ନେଲେ ୱିଲ୍, ପ୍ରଧାନ କ୍ରିୟା ଆକାରରେ ଇଏ ଚେଷ୍ଟା କରିବି, ଟ୍ରାଏ, I will try। ହେଲା ମାନେ ପୁରା ବାକ୍ୟ ହୋଇଗଲା। ଯେଉଁମାନେ ଟେନ୍ଥ ଜାଣିଛ ସେମାନେ ବି ଜାଣିପାରିବ ଛୁଆମାନେ, ଆଉ ଯେଉଁମାନେ ଜାଣିନ ସେମାନେ ବି କରିପାରିବ। ହେଲା, ଆଉ ଏହା କେବଳ ମୋ ପାଖରେ ସମ୍ଭବ ହେବ ଛୁଆମାନେ। ଆଶା କରୁଛି ମାନେ ବୁଝିପାରିଲ। ପୁଣି ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବ ଛୁଆମାନେ, ଆଉ କିଛି ନୂଆ ଶିଖିବାକୁ ମିଳିବ। ହେଲା, ଠିକ୍ ଅଛି ମାନେ, ଧନ୍ୟବାଦ, ବାଏ।